ମହାମାରୀ କରୋନା ସଂକ୍ରମଣ ରୋକିବାକୁ ଦେଶବ୍ୟାପୀ ଏବେ ଟ୍ରେନ୍ ଚଳାଚଳକୁ ବନ୍ଦ ରହିଛି। ଫଳରେ ଦେବଗଡ଼ ସମେତ ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଜିଲ୍ଲାରୁ ଗତ 13 ତାରିଖରେ ଭାରତ ଭ୍ରମଣରେ ବାହାରିଥିବା ଏକ 50 ଜଣିଆ ତୀର୍ଥଯାତ୍ରୀ ଦଳ ଏବେ ଉତ୍ତରପ୍ରଦେଶ ରାଜ୍ୟର ମଥୁରାର ବୃନ୍ଦାବନଠାରେ ଫସି ରହିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଦେବଗଡ଼ ଜିଲ୍ଲାରୁ 11 ଜଣ ତୀର୍ଥଯାତ୍ରୀଙ୍କର ପ୍ରତ୍ୟାବର୍ତ୍ତନ ନିକଟ 24 ତାରିଖରେ ଥିବାବେଳେ ଟ୍ରେନ୍ ବାତିଲ ଯୋଗୁଁ ସେମାନେ ଏବେ ବୃନ୍ଦାବନଠାରେ କୌଣସି ଏକ ଆଶ୍ରମରେ ଆଶ୍ରୟ ନେଇଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଘଟଣା ସମ୍ପର୍କରେ ଜାଣି ସେମାନଙ୍କ ପରିବାର ଏବେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେବାକୁ ମନସ୍ଥ କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିବା ସହ କରୋନା ସଂକ୍ରମଣ ଆଶଙ୍କାରେ ଦୂର କରିବା ଦିଗରେ ପଦକ୍ଷେପ ନେବାକୁ ଜରୁରୀ ହୋଇପଡ଼ିଛି। ତେଣୁ ଜିଲ୍ଲା ପ୍ରଶାସନ ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କରିବା ସହ କରୋନା ସଂକ୍ରମଣ ଆଶଙ୍କାରେ ଦୂର କରିବା ଦିଗରେ ପଦକ୍ଷେପ ନେବାକୁ ଜରୁରୀ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ ବାରକୋଟ ବ୍ଲକ ବିଜୟନଗର ଗାଁରେ ଦର୍ପଣୀ ସାହୁଙ୍କ ସହ ରିଆମାଳ ବ୍ଲକ କରଲଗା ଏବଂ ତାଟକାପଶି ଗାଁର 9 ଜଣ ଲିଙ୍ଗରାଜ ବସନ୍ତରାଙ୍କ ତତ୍ତ୍ୱାବଧାନରେ ଭାରତରେ ବିଭିନ୍ନ ଧାର୍ମିକ ସ୍ଥଳୀ ପରିଭ୍ରମଣ କରିବାକୁ ବଲାଙ୍ଗୀର, ସୋନପୁର ଏବଂ ବୌଦ୍ଧ ଜିଲ୍ଲାର 47 ଜଣଙ୍କ ସହ ତୀର୍ଥଯାତ୍ରୀଙ୍କ ସହ ବାହାରିଥିଲେ। 13 ତାରିଖ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଷ୍ଟେସନରୁ 11 ଜଣ, ଅନ୍ୟ ଜିଲ୍ଲାରୁ 47 ଜଣ ବାହାରିଥିଲେ। ଉତ୍ତର ଭାରତ ବୁଲି ସାରିବା ପରେ ଗତକାଲି ବୃନ୍ଦାବନଠାରେ ପହଞ୍ଚି ଏକ ମଠରେ ଆଶ୍ରୟ ନେଇଛନ୍ତି।
ଆମେ ଓଡ଼ିଶାରୁ ସୋନପୁର ଡିଷ୍ଟ୍ରିକ୍ଟ, ଦେବଗଡ଼ ଡିଷ୍ଟ୍ରିକ୍ଟ ଏବଂ ଅନେକ ଡିଷ୍ଟ୍ରିକ୍ଟର ଲୋକ ପ୍ରାୟ 59 ଜଣ ବୃନ୍ଦାବନ ତୀର୍ଥ କରିବା ପାଇଁ ଆସିଥିଲୁ। ସବୁଆଡ଼େ ଦେଖାଦେଖି ଗଲୁ, ମନ୍ଦିର ସବୁ ବୁଲିଲୁ, ବହୁତ ସୁନ୍ଦର ଲାଗିଲା। ସମସ୍ତେ ହସି ଖୁସିରେ ଥିଲେ। ଆମର 24 ତାରିଖରେ ଫେରିବାର ଥିଲା, କିନ୍ତୁ ଟ୍ରେନ୍ କ୍ୟାନସଲ୍ ହେଇଯିବା ଦ୍ୱାରା ଆମେ ଯାଇପାରୁନୁ। ବର୍ତ୍ତମାନ ଆମେ ବହୁତ ଅସୁବିଧାରେ ଅଛୁ। ଆମ ସହିତ ଅନେକ ମା ଭଉଣୀ ଅଛନ୍ତି, ଯେଉଁମାନଙ୍କର ବୟସ 60ରୁ ଉର୍ଦ୍ଧ୍ୱ। ତାଙ୍କ ପାଖରେ ଆଉ ବିଶେଷ କିଛି ପଇସା ପତ୍ର ନାହିଁ। ଅନେକ ଲୋକ BPL category ଲୋକ ଅଛନ୍ତି। ଯେତିକି ସମୟ ପାଇଁ ଆସିଥିଲେ, ପଇସା ପତ୍ର ନେଇକି ଆସିଥିଲେ, ପ୍ରାୟ ସରିଗଲାଣି ଏବଂ ବହୁତ ଅସୁବିଧାରେ ଅଛନ୍ତି। ଆମ ସହିତ ଗୋଟେ ଛୋଟ ବାଳକା ମଧ୍ୟ ଅଛି, ଯିଏକି ସବୁବେଳେ ତା ମାଆକୁ ଖୋଜୁଛି, କାନ୍ଦୁଛି ଏବଂ ଅସୁବିଧାରେ ଅଛି। ଆମେ ଆମର ମାନ୍ୟବର ନବୀନ ପଟ୍ଟନାୟକକୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ରିକ୍ୱେଷ୍ଟ କରୁଛୁ, ଆମକୁ ଯେକୌଣସି ପ୍ରକାରେ ଏଠୁ ଉଦ୍ଧାର କରି ନିଅନ୍ତୁ।
ଦେବଗଡ଼ ଶିବାଶିଷଙ୍କର ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।